ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା 6ଟା 15-20। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ପୁରୀରୁ ଭୁବନେଶ୍ୱର। ଯେହେତୁ କାଲି ପୁରୀ ଆସିଥିଲି, ପୁରୀରେ ନାଇଟ୍ ଷ୍ଟେ କରିଥିଲି। ନାଇଟ୍ ଷ୍ଟେ କରିବା ଭିତରେ ଖାଲି ଗାଡ଼ି କାହିଁ ନେଇକି ଯିବି କହିକିରି ରହିଯାଇଥିଲି। ତ ବର୍ତ୍ତମାନ ପୁରୀରୁ ଭୁବନେଶ୍ୱର ମୁଁ ଯାଉଛି। ଭୁବନେଶ୍ୱର ଗୋଟେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ମ୍ୟାଡ଼ାମ୍କୁ ଏୟାରପୋର୍ଟରେ ଡ୍ରପ୍ କରିବି। ଏୟାରପୋର୍ଟରେ ଡ୍ରପ୍ କଲା ପରେ ଦେଖିବା କ'ଣ ଭଡ଼ା ଆସୁଛି। ତ ଯେହେତୁ ଆଜି ବୁଧବାରଟା, ମୁଁ ଭାବୁଛି ଯେମିତି ହେଲେ ଭଡ଼ା ମାନେ ଆସିବ। ତ ଆଉ ଘରକୁ ଆଜି ଆଉ ଯିବିନି, ଭାବୁଛି ସନ୍ଧ୍ୟା ବେଳକୁ ଯିବି। ତ ତା ଭଡ଼ା ଆସିବା ଭିତରେ ଯିବା, ଫ୍ରେଶ୍ ଫ୍ରାସ୍ ହେଇଯିବା। ଫ୍ରେଶ୍ ଫ୍ରାସ୍ ହେଇକିରି ନେକ୍ସଟ ଭଡ଼ା କ'ଣ ଆସୁଛି କ'ଣ ନାହିଁ ଦେଖିବା। ଆଉ ମ୍ୟାଡ଼ାମକୁ ଏୟାରପୋର୍ଟରେ ଡ୍ରପ୍ କରିକିରି ଓଲା ଉବର କରିବି ବୋଲି ବସିଥିଲି। ତ ଉବରରୁ ଗୋଟେ ଟ୍ରିପ୍ ଆସିଥିଲା ଜିଏ କଲୋନୀ ଭରତପୁର। ଭରତପୁର ଆସିକି ପହଞ୍ଚିବା ଭିତରେ ଗୋଟେ ପୁଣି ଡ୍ୟୁଟି ଆସିଲା ଯେ ପୁରୀ ରାଉଣ୍ଡ ଟ୍ରିପ୍ ଅଛି। ତ ବର୍ତ୍ତମାନ ସେ ଡ୍ୟୁଟିଟାକୁ ମୁଁ କନଫର୍ମ କରିଦେଇଛି। ଆଉ ବର୍ତ୍ତମାନ ପୁରୀ ବର୍ତ୍ତମାନ ଏଇନା ବାହାରିବି। ବର୍ତ୍ତମାନ କଷ୍ଟମରକୁ ପିକଅପ୍ କରିକିରି ମୁଁ ଆସି ପହଞ୍ଚିଗଲି ପିପିଲି ପାଖାପାଖି। ତ ଯେହେତୁ ଭୁବନେଶ୍ୱର ଅଫିସିଆଲି ଟାଇମ୍ ଥିଲା, ତ ଭୁବନେଶ୍ୱର ଆଜି ଟିକେ ଜାମ୍ ଥିଲା, ତ ଜାମ୍ରେ ଆଉ ଭିଡ଼ିଓ କରିପାରିଲିନି। ତ ଗୋଟେ ଜିନିଷ, ମୁଁ ଆସିକି ପିପିଲିରେ ପହଞ୍ଚିଗଲି। କଷ୍ଟମରଙ୍କୁ ନେଇକିରି ଅରୁନ୍ଧତୀ ପୁରୀରେ ନେଇକି ଛାଡ଼ିବି, ଅରୁନ୍ଧତୀ ଜୁଏଲର ପାଖରେ, କାହିଁକିନା ତାଙ୍କର ସେଠି ଜଣେ ଗେଷ୍ଟ ଅଛନ୍ତି। ସେ ଗେଷ୍ଟଙ୍କ ସାଙ୍ଗରେ ଯିବେ ପୁରୀ ମନ୍ଦିର ଭିତରକୁ। ମନ୍ଦିର ଭିତରୁ ଆସିଲା ପରେ ତାଙ୍କୁ ମାନେ ହବ ଯଦି ବିଚ୍ ଯିବେ, ନହେଲେ ବି ନାହିଁ। ତାଙ୍କୁ ଆସିଲା ପରେ ଯେହେତୁ ତାଙ୍କୁ କହିକି ଛାଡ଼ିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ କହିକି ଛାଡ଼ିଛନ୍ତି ଯେ ତାଙ୍କୁ ଟିକେ ଭଲସେ ବୁଲାବୁଲି କରିବ। ଆଉ ଯେହେତୁ ସେ ବାହାରୁ ଆସିଛନ୍ତି, ତ ତାଙ୍କୁ ଭଲସେ ବୁଲାବୁଲି କରେଇକିରି ତାଙ୍କୁ ପୁଣି ଆଣିକି ବାପସ ତାଙ୍କ ରୁମ୍ରେ ଛାଡ଼ିଦେବି। ବର୍ତ୍ତମାନ କଷ୍ଟମରଙ୍କୁ ଡ୍ରପ୍ କରିଦେଲି ମନ୍ଦିରଠି। ମନ୍ଦିରଠି ତ ଗାଡ଼ି ଆଲାଉ ନାହିଁ, ପାରାଡାଇଜ୍ ହୋଟେଲଠି ଡ୍ରପ୍ କରିଦେଲି। ତ ତାଙ୍କୁ କହିଲି, ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଏଇ ପାରାଡାଇଜ୍ ହୋଟେଲ ହଉ କି ଅରୁନ୍ଧତୀ ହୋଟେଲ ହଉ, ତ ମାନେ ଅରୁନ୍ଧତୀ ହୋଟେଲ କହୁଛି, ଅରୁନ୍ଧତୀ ଜୁଏଲର ହଉ, ତ ସେଠିକି ଆସିକି ମୋତେ କଣ୍ଟାକ୍ଟ କରିଦେବେ। ତ ସେ ଖାଲି ଯିବେ, ମନ୍ଦିର ଦର୍ଶନ କରିକି ଆସିବେ ହେରି। ଯାହାହେଲେ ବି ଘଣ୍ଟାଟେ ଖଣ୍ଡେ ଟାଇମ୍ ଲାଗିବ, ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ତାପରେ ମୁଁ ତା ଭିତରେ ଯାଉଛି, ଯିବି, ଫ୍ରେଶ୍ ହେଇଯିବି, କାହିଁକିନା ମୁଁ ସକାଳୁ ତ ଯାଇଥିଲି ହେରି ପୁରୀରୁ ଭୁବନେଶ୍ୱର। ତାପରେ ଆଉ ଭୁବନେଶ୍ୱରରେ ଟାଇମ୍ ହେଲାନି ଫ୍ରେଶ୍ ହେବା ପାଇଁ। ତ ଏଇନା ଯାଉଛି, ଯିବି ମେଫେୟାର ହଉ କି ନହେଲେ ଫର୍ଚୁନ୍ ହୋଟେଲ ହଉ, ଯିବି ସେଠି ଫ୍ରେଶ୍ ହେଇକିରି। ଫ୍ରେଶ୍ ହେଇଯିବା ଭିତରେ ପଳେଇ ଆସିଥିବେ, ମୁଁ ପଳେଇ ଆସ ପୁଣି କଷ୍ଟମରଙ୍କୁ ପିକଅପ୍ କରିବି। ଆଉ ବର୍ତ୍ତମାନ କଷ୍ଟମର ବାହାରିଲେ ପୁରୀରୁ, ତ ତାଙ୍କୁ ମୋତେ ଫୋନ୍ କରିଥିଲେ, ତାଙ୍କୁ ନେଇକି ଯିବା। ତ ତାଙ୍କ ପାଖରେ ଗଲେ ପହଞ୍ଚିଲେ ସେ ଘରକୁ ଯିବେ କି ଆଉ କୁଆଡ଼େ ଯିବେ, ସେ ବିଷୟରେ କଥା ହେବା କଷ୍ଟମର ସାଙ୍ଗରେ। ତ ଯଦି ଘରକୁ ଯିବେ, ଡାଇରେକ୍ଟ ଘରେ ନେଇକି ଛାଡ଼ିଦେବି। ଛାଡ଼ିଦେଲା ପରେ ଦେଖିବା, ଯଦି କ'ଣ ଆଉ ଟ୍ରିପ୍ ଆଇଲା ଆଇଲା, ନହେଲେ ଓଲା ଉବର କରିବା। ଆଉ ତ ବର୍ତ୍ତମାନ ହେଇଗଲା 8:30। ଗୋଟେ ଛୋଟ ଡ୍ୟୁଟି ଥିଲା କ'ଣ, ତାଙ୍କୁ ନେଇକି ଆଣିକି ଏୟାରପୋର୍ଟରୁ ଆଣିକି ଗୋଟେ ହୋଟେଲରେ ଛାଡ଼ିବାକୁ, ସେ ହୋଟେଲଟା ଛାଡ଼ିଦେଲି। ତ ଯେହେତୁ ସେ ହୋଟେଲ ଟିକେ ଲଙ୍ଗ୍ ଥିଲା, ତ ମୋ ପାଇଁ ଟିକେ ଅସୁବିଧା ହେଲା। ତଥାପି ଚଳିବ, କିଛି ଅସୁବିଧା ନାହିଁ। ଆଉ କାଲି ଗୋଟେ ଟ୍ରିପ୍ ଅଛି, ପୁରୀ ପୁଣି ଟ୍ରିପ୍ ଅଛି। ଆଉ ବର୍ତ୍ତମାନ ତ ଖାଲି ପୁରୀ ପୁରୀ ପୁରୀ, କାଳିଆର ଡୋରି ଲାଗିଛି। ଯାହା ହଉ, ସେତିକି କରୁଣା ମୋ ଉପରେ ଥାଉ। ଆଉ ମୁଁ ଯେତେବେଳେ ବି ପୁରୀ ମନ୍ଦିର ଯାଏ, ନୀଳଚକ୍ର ଦେଖିକି ଦର୍ଶନ ଟିକେ କରିଦିଏ, ସେଥିରେ ମୋତେ ବି ଆନନ୍ଦ ମିଳେ। ତ ସାଙ୍ଗସାଥିମାନେ କେଉଁଠି ରୋଷେଇବାସର ଗୋଟେ ଆୟୋଜନ କରିଛନ୍ତି, ତ ଡାକିଛନ୍ତି, ଯିବା। କେତେ କ'ଣ ମାନେ କେତେ କ'ଣ ଆସିଲେଣି, ମାନେ କେତେ ପିଲା ଆସିଲେଣି, କ'ଣ କ'ଣ ସବୁ ଚାଲିଛି ଟିକେ ଦେଖିବା। ତାପରେ ଆଜିର ଭିଡ଼ିଓକୁ ସେଇଠି ରଖିବା। ଆଉ ମୁଁ ଆସିକି ପହଞ୍ଚିଗଲି। ଏଠି ଲିକୁ ରୋଷେଇ କରୁଛି।
ତ ଆଜି ତମେ କହିଦେଇଥିବ 3000, ତାପରେ ସେ କଣ ଇଏ ଯାଇନାହାନ୍ତି, ସାତପଡ଼ା ଯାଇନାହାନ୍ତି, ଭଲ ମନ୍ଦ, ତାପରେ ତମେ ଏଠୁ ଲାଷ୍ଟକୁ କହିବ ଯେ ଭାଇ ମୁଁ ନ ପଚାରିକି କଲେକ୍ସନ।
ଚିକେନ କଷିଆ ହଉଛି। ନୟାଗଡ଼ିଆ ଟୋକା ଲିକୁ ଚିକେନ ରୋଷେଇ କରୁଛି।
ଦିଟା କଥା ହବ ନା।
ସାର୍ ଖାଉଛନ୍ତି।
ଏଇଠି ମୁଁ କହିଲି ଛିଡ଼ା
ସାର୍ଙ୍କୁ ପ୍ରବଳ ଭୋକ। ଆଉ ସବୁ ୟା ଭିତରେ ବଇଛନ୍ତି। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।